ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଆଲର୍ଟ ମୋଡ୍ ରଖାଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛି ବ୍ରହ୍ମପୁର ମହାନଗର ନିଗମ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର, ଲୋକେ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ସେପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବଢିବା ଆଶଙ୍କା ଥିବାରୁ ଏହା ଉପରେ ବି ତୀକ୍ଷ୍ଣ ନଜର ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରୀ ସ୍ତରରେ ତତ୍ପରତା। ମୁକାବିଲା ପାଇଁ ଆରମ୍ଭ ହୋଇଛି ଆଗୁଆ ପ୍ରସ୍ତୁତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କେହି ଏନେଇ ଭୟଭୀତ ହେବା ଅନୁଚିତ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ ରହିବାକୁ କୁହାଯାଇଛି। ଆସନ୍ତାକାଲି ଏକ ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ଡକାଯାଇଛି ବୋଲି ସେ କହିଛନ୍ତି।
ସମ୍ଭାବ୍ୟ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ଆଗୁଆ ସୂଚନା ଦିଆହେଇସାରିଛି। ଆଜି ଅଫିସର ସ୍ତରୀୟ ବୈଠକ ମଧ୍ୟ ହେଇଗଲାଣି। SRC ଯିଏ ଏଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି ରାଜସ୍ୱ ବିଭାଗର ଦାୟିତ୍ୱରେ, ସେ ଏ ବାବଦରେ ମଧ୍ୟ ରାଜ୍ୟର ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ତାଙ୍କର ସରିଗଲାଣି। କାଲି 11ଟା ବେଳେ ବୈଠକ ମଧ୍ୟ ଡକା ହେଇଛି ସବିଶେଷ ତଥ୍ୟ ହସ୍ତଗତ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ।
ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବା ପରେ ବଢ଼ିଛି କଳାବଜାରୀ ଆଶଙ୍କା। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଯେଭଳି ନ ବଢ଼େ, ସେ ନେଇ ସଜାଗ ରହିଛନ୍ତି ସରକାର। ଷ୍ଟକ୍ ପଏଣ୍ଟ ଗୁଡ଼ିକରେ ଯାଞ୍ଚ କରାଯିବ। ଯଦି କେହି କଳାବଜାରୀ କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରାଇ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏଥିସହିତ ଲୋକଙ୍କୁ ଅଯଥାରେ କିଣାକିଣି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ଛାନଭିନ ହବ। ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ ନାହିଁ।
ବ୍ରହ୍ମପୁର ମହାନଗର ନିଗମରେ ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଏମ୍ସିର ସମସ୍ତ ଇଞ୍ଜିନିୟର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନର ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ କାଲି ସୁଦ୍ଧା ଫେରିଆସିବାକୁ କୁହାଯାଇଛି। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯଦି ଅଧିକ ବର୍ଷା ହୁଏ, ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ସମସ୍ତଙ୍କୁ ଆଲର୍ଟ କରାଗଲା। ଏ 4 ଦିନ ଯାକ ସେମାନେ ଆଲର୍ଟ ରହିବେ। କୌଣସି ଫୋନ୍ ସବୁବେଳେ ଆକ୍ଟିଭ ରହିବ। ଯେତେବେଳେ ଯେଉଁ ସମୟରେ ଯାହାର ବିପଦ, ଅସୁବିଧା, ମାନେ କୌଣସି ଏରିଆରେ ପାଣି ଲଗିଂ, ୱାଟର ଲଗିଂ ହେଲା କି ଯାହା ଗଛ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ, ଜଣେଇଲେ ଆମେ ତାର ବିହିତ ବ୍ୟବସ୍ଥା।
ପାଖରେ ଗୋଟେ 22, 23, 24 ପାଖାପାଖି ଆମର ଗୋଟେ ହେଭି ରେନଫଲ୍ ଆଉ ତା ସଙ୍ଗେ ୱିଣ୍ଡସର ବି ସମ୍ଭାବନା ରହୁଛି। ତ ଆମେ ଯେମିତି ଆମେ ରେଗୁଲାରଲି ଆମେ ଏକ୍ସରସାଇଜ କରୁ କି ଆମେ କୋଷ୍ଟାଲ ଏରିଆରେ ଯୋଉ ମେରାଇନ୍ ଫିସରମେନ୍ସ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଆୱାରନେସ୍ କରେଇବୁ ଆଉ ମାଇକିଂ କରେଇବୁ। ଆଉ ଆମର ଯୋଉ ସେଲ୍ଟର୍ସ ଗୁଡା ଅଛି, ତାର ବି ଆମର ରିନୋଭେସନ ହେଇସାରିଛି।
ବାତ୍ୟାର ସର୍ବାଧିକ ପ୍ରଭାବ ପଡ଼ିବ ଉପକୂଳ ଜିଲ୍ଲାଗୁଡ଼ିକରେ, ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ।